ପୋଖରୀରେ ଲୁଚେଇ ରଖିଥିଲେ ଚାରୋଟି ମୋଟରସାଇକେଲ। ଆଉ ପୋଲିସ ଜାଣିବା ପରେ ଏସବୁ ସାଇକେଲକୁ ଦଉଡ଼ି ପକାଇ ବାହାର କରାଯାଉଛି ଗୋଟାକ ପରେ ଗୋଟାଏ। ଆଜ୍ଞା ହଁ, ଚୋରି ଜିନିଷକୁ ଲୁଚେଇବାର ଇଏ ଫର୍ମୁଲା ଆପଣଙ୍କ ମୁଣ୍ଡ ବି ଘାବରେଇ ଦେବ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା, ପାଟକୁରା ଥାନାର ମିଳିତ ଚଢ଼ାଉରେ ଚୋରା ବାଇକ୍ ଗ୍ୟାଙ୍ଗକୁ ଧରିଛନ୍ତି। ଆଉ ଏହା ସହିତ ନୂଆପଡ଼ା ମୁସଲମାନ ସାହିରୁ ଏକ ପୋଖରୀରୁ ଚାରୋଟି ବାଇକ୍ ଜବତ କରିଛି ପୋଲିସ। ଦିନକୁ ଦିନ ପାଟକୁରା ଓ ମାର୍ଶାଘାଇ ଅଞ୍ଚଳରେ ବାଇକ୍ ଚୋରଙ୍କ ପ୍ରାଦୁର୍ଭାବ ବଢୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ମାର୍ଶାଘାଇ ଥାନା ଆଇଆଇସି ପବିତ୍ର କାନୁନଗୋ ନିଜ ପୋଲିସ ଟିମ୍ ଆଉ 112 ପିସିଆର ପୋଲିସ ସହିତ ନୂଆପଡ଼ା ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲେ। ଦୀର୍ଘ 2 ଘଣ୍ଟା ଚଢ଼ାଉ କରି ମୁସଲମାନ ସାହିର ଏକ ବଡ଼ ପୋଖରୀରୁ ଚାରୋଟି ବାଇକ୍ ଜବତ କରିଥିଲେ ପୋଲିସ। ସ୍ଥାନୀୟ ଅଞ୍ଚଳରେ ଶେଖ ରାଜା ନାମକ ଯୁବକକୁ ବି ଗିରଫ କରାଯାଇଥିଲା। ଶେଖ ରାଜା ସମେତ କୁଜଙ୍ଗ ଅଞ୍ଚଳର ଦୁଇ ଚୋରଙ୍କୁ ବି ଆଜି ସକାଳୁ ଠାବ କରିଛି ପୋଲିସ। ବାଇକ୍ଗୁଡ଼ିକ ଜବତ ପରେ ମାଲଖାନାକୁ ନିଆଯାଇଛି। ତେବେ ଚୋରମାନେ କିଛି ଦିନ ହେବ ପାଟକୁରା ଅଞ୍ଚଳରେ ଆଖି ପିଛୁଳାକେ ବାଇକ୍ ନେଇ ଚମ୍ପଟ ମାରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ବାଇକ୍ ଚୋର ଗ୍ୟାଙ୍ଗର ଅନେକ ସ୍ଥାନରେ ଅପରାଧିକ ସଂଯୋଗ ଥିବା ଓ ଚେର ବିଭିନ୍ନ ଜାଗାକୁ ଲମ୍ବିଥିବା କଥା ସୂଚନା ପାଇ ଆଗାମୀ ଦିନରେ ମାର୍ଶାଘାଇ ପୋଲିସ ଆହୁରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ଯୋଜନା ରଖିଛି।
ମୋ ନାଁ ପ୍ରମୋଦ କୁମାର ସେନାପତି, ପଞ୍ଚାୟତ ତାଳସଙ୍ଗା। ବିଗତ ଦିନମାନଙ୍କରେ ଆମର ଏଇଟା ହେଉଛି ଗ୍ରାମାଞ୍ଚଳ ଏରିଆ ଆଜ୍ଞା। ଏଠି ଲୋକ ପନିପରିବା, ମାଛ ଭଲ ମନ୍ଦ ପାଇଁ ଲୋକ ସକାଳୁ ସନ୍ଧ୍ୟାବେଳେ ଆଙ୍କେ ଆମର ଏଠି ବଜାର ସରଗରମ। ଏଇଟା ଗ୍ରାମାଞ୍ଚଳ ଏରିଆ ଆଜ୍ଞା। କିଛି ଦିନ ହେବ ଆମର ରେଗୁଲାର ଏଠି ବାଇକ୍ ଚୋରି ହେଲା, ଯାହାଫଳରେ କି ଆମ ଜନସାଧାରଣ ଅତିଷ୍ଠ ହେଇଗଲେ। ବାଧ୍ୟ ହେଇକି ପୋଲିସ ପ୍ରଶାସନକୁ ଅନୁରୋଧ କଲୁ କି ଆଜ୍ଞା, ଆମର ଏଠି ବାଇକ୍ ଚୋରି ହେଉଛି, ବାରମ୍ବାର ଚୋରି ହେବା ସତ୍ତ୍ୱେ ପ୍ରଶାସନକୁ ନିବେଦନ କଲୁ କି ଆଜ୍ଞା, ଏଟା କ'ଣ ପ୍ରତିକାର କେମିତି କରାଯାଉ। ଯାହାଫଳରେ କି ଆମର ମାର୍ଶାଘାଇ ଥାନା, ଆମର କେନ୍ଦ୍ରାପଡ଼ା ଟାଉନ୍ ଥାନା ସମସ୍ତଙ୍କ ମିଳିତ ଉଦ୍ୟମରେ ଯାଉ ଫିଲଫୁଲ ହେଲା କି ଆମର ସମାଧାନର ସମସ୍ୟା ହେଲା। କିଛି ବାଇକ୍ ବି ଆଜି ରେଡ଼୍ ହେଲା, 4 ପିସ୍ ବାଇକ୍ ରେଡ଼୍ ହେଲା ଏଇ ନୂଆପଡ଼ା ଗ୍ରାମ ଭିତରୁ। କାଲି ବି କିଛି ଆମ ସାର୍ ଆଜି ପଚାରୁଥିଲେ କି ଆହୁରି କିଛି ବାଇକ୍ ବି ମଧ୍ୟ ଅଛି ସସ୍ପେନ୍ସ ଭିତରେ। ତାଙ୍କର ଲୋକ ଆସିଥିଲେ, ଓଡ୍ରାଫ୍ ଟିମ୍ ବାଲା ବି ଆସିଥିଲେ, ବସି ଖୋଜିଲେ, ବାଇକ୍ କିଛି ବି ମିଳିଲା। ଗୋଟେ ପିସ୍, 4 ପିସ୍ ବାଇକ୍ ସେମାନେ ସଂଗ୍ରହ କରି ନେଇକି ଗଲେ।
ସୁକାନ୍ତ ମହାପାତ୍ର ମୋ ନାଁ।
କ'ଣ ଏଠି ଘଟଣା କହିଦେବେ?
ଗାଡ଼ି ଗୁଡ଼ାକ ଚୋରି ହେଇଥିଲା, ମୋଟରସାଇକେଲ ଗୁଡ଼ାକ। ମୋର ଚୋରି ହେଇଥିଲା 19 ତାରିଖ ଦିନ ପଲସର 150ଟା। ତାପରେ ଏମିତି ଲଗାତାର ତ ବହୁତ ଗୁଡ଼ା ଗାଡ଼ି ଚୋରି ହେଲାଣି। ତାପରେ ଆଜି ସର୍ଭେ କରୁଥିଲେ, ସେ ଗଡ଼ିଆରୁ ବାହାରିଲା ଗୋଟେ ଗାଡ଼ି, ଆଉ ଆଙ୍କ ଘରକୁ ବାହାରିଲା 3ଟା ଗାଡ଼ି।
କୋଉ ଥାନା ଆସିଥିଲେ?
ମାର୍ଶାଘାଇ ଥାନାରୁ ଆସିଥିଲେ।
ଆଚ୍ଛା, ବର୍ତ୍ତମାନ କିଏ କିଏ ଧରା ହେଇଛନ୍ତି, କିଛି ଖବର ଅଛି?
ରଜାକ ବୋଲି ଗୋଟେ ପିଲା ତ ଧରା ହେଇଛି ଏଇଠିକି ତା ଘର। ବାକି ଆଉ 2 ଜଣ କିଏ ପିଲା, ମୁଁ ତାଙ୍କ ନାଁ ତ ଜାଣିନି, କିନ୍ତୁ ସେ 3 ଜଣ ଧରା ହେଇଛନ୍ତି। ଆଉ
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।